ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ୩୧୪ ଗୋଟି ବ୍ଲକକୁ ପଦଯାତ୍ରା। ସତ୍ୟବ୍ରତ ଦାସ ଏହି ନାମଟିକୁ ଆଗରୁ ଶୁଣିଥିବେ। ଯଦି ଶୁଣି ନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଜିଲ୍ଲା ଜଗତସିଂହପୁର, ପୋଡସିଲା ବ୍ଲକ, ତାରିଖ ୧୦/୭/୨୦୧୯ରୁ ନିଜ ପଦଯାତ୍ରା ଆରମ୍ଭ କରି ଆଜକୁ ୩୩୮ ଦିନ ହେଲା ସେ ଚାଲି ଚାଲି ଓଡିଶାର ମୋଟ ୩୧୪ ଗୋଟି ବ୍ଲକରେ ପହଞ୍ଚି ନିଜର ଦାବିପତ୍ର ପ୍ରଦାନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଆଜି ଆମେ ଗୁଣପୁର ବ୍ଲକରେ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ସୁଦ୍ଧା ସେ ମୋଟ ୧୯୩ଟି ବ୍ଲକରେ ନିଜ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିସାରିଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, ଯାହାଫଳରେ କି ଆମ ଓଡ଼ିଶାବାସୀ ଅନ୍ୟ ରାଜ୍ୟ ଅପେକ୍ଷା ଆଉ କିଛି ଅଧିକା ସୁବିଧା ପାଇପାରିବେ, ବେରୋଜଗାରୀ ଯୁବକମାନେ ରୋଜଗାର ପାଇବେ। ଏହା ସହ ସେ ନିଜର କିଛି ଦାବି ପତ୍ରରେ ଅନ୍ୟ କିଛି ସ୍ୱର ବି ଉଠାଇଛନ୍ତି। ୧. ମହାନଦୀର ଜଳ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯାଉ। ୨. ପୋଲାଭରମ ପ୍ରକଳ୍ପର କାର୍ଯ୍ୟକୁ ବନ୍ଦ କରାଯାଉ, କାରଣ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଏକ ବଡ଼ ଅଂଶ ଜଳମଗ୍ନ ହୋଇଯିବ, ଯାହାଫଳରେ କି ଆଦିବାସୀ ଓ ସେମାନଙ୍କ ଜୀବନ ଧାରଣକୁ ସ୍ୱାଭାବିକ କରିହେବ। ଏହିସବୁକୁ ପ୍ରସଙ୍ଗକୁ ନିଜର ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଗୁଣପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦାସ, ଗୁଣପୁର। ଆଜି ମୁଁ ଏକ ବିଶିଷ୍ଟ ଲୋକକୁ ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି, ଯିଏକି ଦିନେ ନାହିଁ, 2 ଦିନ ନାହିଁ, ଆଜକୁ ୩୩୮ ଦିନ ହେଲା ଜଗତସିଂହପୁର ବାହାରି ଆଜି ଆମ ଗୁଣପୁର ବ୍ଲକକୁ ସେ କଭର କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଏକ ସ୍ୱତନ୍ତ୍ର ପାହ୍ୟ ପାଇଁ ବୋଲିକି ସେ ଓଡ଼ିଶାକୁ ଦାବି କରିବା ପାଇଁ ବୋଲିକି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯାଇ ବିଡ଼ିଓଙ୍କୁ ସେ ମିଶି ନିଜର ଦାବିପତ୍ର ଦେଉଛନ୍ତି। ଆସନ୍ତୁ ସେ ବ୍ୟକ୍ତିକୁ ମିଶିବା, ଯିଏକି ଯାହାର ନାମ ହେଉଛି ଆମର ସତ୍ୟବ୍ରତ ଦାସ। ଜଗତସିଂହପୁର ବାହାରି ଆଜି ଜୁଲାଇ ୧୯ରୁ ବାହାରିଛନ୍ତି, ୨୦୧୯ରୁ। ବର୍ତ୍ତମାନ ସୁଦ୍ଧା ସେ କେତୋଟି ବ୍ଲକ କଭର କଲେ? ୧୯୨ଟି ବ୍ଲକ କଭର କରି କିଛି ବିଷୟରେ ଆପଣ କୁହନ୍ତୁ, ଯାହାକି ଆପଣଙ୍କର ଯାତ୍ରା ଭିତରେ କିପରି କିପରି ଅନୁଭବ କରି ଆସୁଛନ୍ତି ଓଡ଼ିଶା।
ନମସ୍କାର, ମୋ ନାଁଟା ଆଜ୍ଞା ସତ୍ୟବ୍ରତ ଦାସ, ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶା ୩୧୪ ବ୍ଲକକୁ ଯିବା, ପ୍ରତ୍ୟେକ ବ୍ଲକ ଟୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା। ତା ସହ ପ୍ରୟାସ ଜାରି ରଖିଛି ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ କରିବା ପାଇଁ। ଜୁଲାଇ ୧୦ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିଛି ଏବଂ ଗୁଣୁପୁର ବ୍ଲକ ଆସି
ଆଜି କେତେ ଦିନ ହେଲା ସାର୍ ବାହାରିଛନ୍ତି ଆପଣ?
ଆଜି ସାର୍ ୩୩୮ ଦିନ ହେଲାଣି। ୩୩୮ ଦିନ ବର୍ତ୍ତମାନ ସୁଦ୍ଧା ମୁଁ ୧୯୩ଟି ଗୁଣୁପୁର ବ୍ଲକ ମିଶି ପହଞ୍ଚିଛି ଏବଂ ଏହା ମଧ୍ୟରେ ୫୬୦୦ କିଲୋମିଟର ଅଧିକ ଅତିକ୍ରମ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶା ୩୧୪ ବ୍ଲକ ପହଞ୍ଚିବା ପାଇଁ।
ଆପଣ।